ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ବ୍ରେଡ଼୍ ପଟାଟୋ ଚପ୍ ବନେଇବା। ସେଇଥିପାଇଁ ମୁଁ କିଛି ବ୍ରେଡ଼୍ ନେଇଛି, କିଛି ବାଦାମକୁ ଛାଣିକି ଭାଜି ଦେଇଛି ଭଲ ଭାବରେ, କିଛି ପିଆଜ ଚପ୍ କରି ନେଇଛି, କିଛି ଲଙ୍କା ଚପ୍ କରି ନେଇଛି, କିଛି ଆଳୁକୁ ଭଲ ଭାବରେ ସିଝେଇ ତାକୁ ଲୁଣ ଦେଇ ଚକଟିକି ରଖିଛି, କିଛି ଧନିଆ ପତ୍ର ନେଇଛି। ଚାଲନ୍ତୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ବ୍ରେଡ଼୍ ପଟାଟୋ ଚପ୍ ପାଇଁ ଆମେ ବର୍ତ୍ତମାନ ତା'ର ଷ୍ଟଫିଂ ତିଆରି କରିବା। ଦେଖନ୍ତୁ, ମୁଁ ପ୍ରଥମେ ଜିରା ଦେଇଦେଇଛି, ତାପରେ କାଟି ରଖିଥିବା ଲଙ୍କା ଏବଂ ପିଆଜକୁ ଦେଇଦେଉଛି। ଆମେ ଏବେ ହଳଦୀ ଦେବା, କିଛି ଲଙ୍କା ପାଉଡ଼ର ଦେବା, କିଛି ଧନିଆ ପାଉଡ଼ର ଦେବା, କିଛି ଗରମ ମସଲା ଦେବା, କିଛି ଚିକେନ୍ ପାଉଡ଼ର ଦେବା। ଭଲ ଭାବରେ ମସଲାକୁ ଅଳ୍ପ ଫ୍ରାଏ କରିଦେବା। ବର୍ତ୍ତମାନ ଚକଟି ରଖିଥିବା ଆଳୁକୁ ଦେଇଦେବା। ଏବଂ ବାଦାମକୁ ମଧ୍ୟ ଆଡ଼୍ କରିଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଷ୍ଟଫିଂ ରେଡ଼ି ହେଇସାରିଛି। ଆମେ ବର୍ତ୍ତମାନ ତାକୁ ଥଣ୍ଡା କରିଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଆଳୁ ଗୁଡ଼ିକୁ ସବୁ ଏହିପରି ଭାବରେ ଓଭାଲ ସେପ୍ ଦେଇକି ରଖିଦେବା, ଯାହାଦ୍ୱାରା କି ଆମକୁ କରିଲା ବେଳେ ବହୁତ ସୁବିଧା ହେବ। ଦେଖନ୍ତୁ, ପ୍ରଥମେ ଆମେ ପାଣିରେ ଏମିତି ବ୍ରେଡ଼କୁ ବତୁରାଇ ଦେବା ଏବଂ ଏହିପରି ଭାବରେ ଚିପୁଡ଼ି ଦେବା ପାଣିକୁ ଭଲ ଭାବରେ। ଆଳୁର ମସଲାଟି ଏପରି ରଖିବା ଏବଂ କଭର କରି ତାକୁ ପ୍ରେସ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ଏହିପରି ଭାବରେ ଆଳୁ ଉପରେ ଆପଣମାନେ ମଧ୍ୟ କଭର କରିବେ। ଏହିପରି ସବୁ ଆଳୁକୁ ଆମେ ଷ୍ଟଫିଂ ଦେଇ କଭର କରିବା। ଦେଖନ୍ତୁ, ବର୍ତ୍ତମାନ ମୋର ସବୁ ପ୍ରିପେୟାର ହେଇସାରିଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆମ ତେଲ ଗରମ ହେଇସାରିଛି। ଆମେ ଗୋଟେ ଗୋଟେ କରି ଏଥିରେ ଛାଣିବା। ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ଛାଣିବା। ଆମେ ଏହିପରି ଭାବରେ ପଲଟେଇ ଦେବା ଆଉ ଗୋଟେ ସାଇଡ଼୍। ଭିଡ଼ିଓଟିକୁ ଆପଣ ଫୁଲ୍ ୱାଚ୍ କରିବେ। ଆପଣଙ୍କୁ କିପରି ଲାଗିଲା ମୋ ରେସିପିଟି କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି ଭାବରେ ଟ୍ରାଏଲ୍ କରନ୍ତୁ ଥରେ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ ସ୍ନାକ୍ସ ରେସିପିଟି। ବର୍ଷା ଦିନରେ, ଶୀତ ଦିନରେ ଖାଇବାକୁ ସନ୍ଧ୍ୟା ଟାଇମ୍ରେ ବହୁତ ଭଲ ଲାଗିଥାଏ। ହେଇସାରିଛି। ଏହିପରି ଭାବରେ ଆମେ ସବୁ ଗୁଡ଼ାକ ଛାଣିବା ବ୍ରେଡ଼୍ ପଟାଟୋ ଚପ୍। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପଟାଟୋ ବ୍ରେଡ଼୍ ଚପ୍ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଆମର ବ୍ରେଡ଼୍ ପଟାଟୋ ଚପ୍ଟି କିପରି ଉପରୁ କ୍ରଞ୍ଚି ହେଇଛି ଏବଂ ଭିତରୁ କେତେ ସଫ୍ଟ ଅଛି। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି। ଆପଣ ମଧ୍ୟ ନିଶ୍ଚିତ ଟ୍ରାଏ କରନ୍ତୁ ଏହିପରି ଭାବରେ। ଦେଖନ୍ତୁ, ଆପଣମାନଙ୍କୁ କିପରି ଲାଗିଲା ମୋର ରେସିପି। ମୋ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.